ଆମର ନୀତି ଆୟୋଗରେ ଗତ 3 ମିଟିଂରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଗୋଟେ କଥା ଉଠାଇଛନ୍ତି, ସ୍ପେଶାଲ କ୍ୟାଟେଗୋରୀ ରାଜ୍ୟର ଦର୍ଜା ଓଡ଼ିଶାକୁ ଦିଆଯାଉ, ମାନ୍ୟତା ଦିଆଯାଉ। ଦ୍ୱିତୀୟ ସ୍ପେଶାଲ ପ୍ୟାକେଜ ଯାହାକି ଘୋଷଣା କରବାର କଥା, ସେଟା ବି ପାଇଁ ଆମର ଦାବି ରହିଛି। ଦ୍ୱିତୀୟ ଆପଣଙ୍କର ଯାହା ବ୍ୟାଙ୍କ ସିଷ୍ଟମ ପାଇଁ, ଯାହା ଆପଣ ଜାଣିଛନ୍ତି ଏବେ ସରକାରଙ୍କର ସବୁ ଯୋଜନାର ସ୍କିମ୍ର ପଇସା ବେନିଫିସିଆରୀକୁ ଡାଇରେକ୍ଟ DBT ଦ୍ୱାରା ଦିଆହେଉଛି। ତ ଏବେ ଗତ ସପ୍ତାହରେ ଯେବେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେ ସମୟରେ ବି କହିଥିଲେ କି ପ୍ରତି ପଞ୍ଚାୟତରେ ବ୍ୟାଙ୍କ ଖୋଲିବାର ଆବଶ୍ୟକତା ରହିଛି, ତ ସେ କଥାଟା ବି ଆମେ ଉଠାଇବା। ସଙ୍ଗେ ସଙ୍ଗେ ଟେଲିକମ୍ୟୁନିକେସନ୍, ଯାହାକି ଏବେ ବି କେତେ ପଞ୍ଚାୟତ କେତେ ଇଲାକା ଆମର ବାକି ରହିଛି, ଯେନେକି ସହରରେ 5G 6G ଲାଗୁ ହେଲା, କିନ୍ତୁ ସହରରେ ଆଜି ବି ଆମର ଗାଁରେ ଦେହାତରେ 2G 3G ଚାଲୁନି। ସେଥିପାଇଁ ସେ ଟେଲିକମ୍ୟୁନିକେସନ୍ର ବି ସୁବିଧା ଆଉ ଯାହା ଆବଶ୍ୟକତା ରହିଛି ଓଡ଼ିଶାରେ, ଏସବୁ 3 4ଟା କଥା ଆମେ ନୀତି ଆୟୋଗରେ ଉଠାଇକରି କେନ୍ଦ୍ର ସରକାରଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବା।